ଅଡୁଆରେ ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ସାମାଜିକ ଗଣମାଧ୍ୟମରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନକଲି ଭିଡିଓ ପୋଷ୍ଟ କରିବା ଅଭିଯୋଗରେ ସମ୍ବିତ ପାତ୍ରଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ଆଦେଶ ଦେଇଛନ୍ତି ଦିଲ୍ଲୀର ଏକ ଅଦାଲତ। ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ଏହି ଭିଡିଓ ଜରିଆରେ କେଜରିୱାଲଙ୍କ ଛବି ମଳିନ କରିବାକୁ ଉଦ୍ୟମ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୋଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏକ କଥିତ ନକଲି ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ଆପ୍ ଏହି ମାମଲାରେ ସମ୍ବିତ ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି କରିଥିଲା। ସମ୍ବିତ ପାତ୍ର ଗଣମାଧ୍ୟମ ଚ୍ୟାନେଲରେ ବିଜେପିର ଏକ ପରିଚିତ ଚେହେରା। କେଜରିୱାଲଙ୍କ ଏକ ଭିଡିଓ ସେ ଜାନୁଆରୀ 30ରେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିଲେ। ଏହି ଭିଡିଓରେ ଏକ ସାକ୍ଷାତକାରରେ ଅରବିନ୍ଦ କେଜରିୱାଲ କେନ୍ଦ୍ରର ନୂତନ କୃଷି ଆଇନର ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ସେହି ଆଇନକୁ ଗତ 70 ବର୍ଷରେ କ୍ରାନ୍ତିକାରୀ ପଦକ୍ଷେପ କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ନକଲି ବୋଲି କହିଥିଲା ଆମ୍ ଆଦମୀ ପାର୍ଟି। ଏହା ଉପରେ ପ୍ରତିଜବାବ ଦେଇ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହାର ପୁରା ଭିଡିଓ ଟ୍ୱିଟ୍ କରି ପଞ୍ଜାବର ସେତେବେଳର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କୁ ଟାର୍ଗେଟ କରିଥିଲେ। ସିସୋଦିଆ କହିଥିଲେ, "ବାହ କ୍ୟାପ୍ଟେନ୍ ଅମରିନ୍ଦର ସାହବ, ଏପର୍ଯ୍ୟନ୍ତ ବିଜେପିର ଅର୍ଡର ନେଉଥିଲେ, ଏବେ ସେମାନେ ଦେଉଥିବା ନକଲି ଭିଡିଓ ମଧ୍ୟ ଚଲାଇବା ଆରମ୍ଭ କରିଦେଲେ। ଏହା ବିଜେପି କଂଗ୍ରେସର ମିଥ୍ୟା ଭିଡିଓର ସତ୍ୟ କଥା" ବୋଲି ସେ କହିଛନ୍ତି। Bureau report, Abhay News Odisha.